ହାଏ ଫ୍ରେଣ୍ଡସ୍, ମୁଁ ଚାନ୍ଦିନୀ। ମୁଁ ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ଆମେ ଏଇ ଚିକେନରେ ଏକ ରେସିପି ବନେଇବା। ଚିକେନକୁ ଭଲସେ ଧୋଇ ନେଇଯାଇଛି। ଆମେ ଏବେ ଲୁଣ ଆଡ଼୍ କଲି ମୁଁ ଏନେ। ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। କିଛି ସୋରିଷ ତେଲ ଆଡ଼୍ କରିବା। ଏବେ କିଛି କଟା ପିଆଜ ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିନେବି। ଆକୁ ମ୍ୟାରିନେସନ୍ କରି ଆକୁ କିଛି ସମୟ ରଖିଦେବା। ଏବେ ଦେଖନ୍ତୁ, କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ତେଲ ଆଡ଼୍ କଲି ମୁଁ। ଯେବେ ବି ଆପଣ ଚିକେନ୍ ବନେଇବେ, ସେଥିରେ ସୋରିଷ ତେଲ ହିଁ ଆଡ଼୍ କରିବେ। ଏବେ କିଛି ଚିନି ଆଡ଼୍ କରୁଛି ମୁଁ। ଚିନି କେବଳ କଲର୍ ପାଇଁ ହିଁ ଦିଆଯାଉଛି। ଦେଖନ୍ତୁ, ଆଉ କଲର୍ ଆସ୍ତେ ଆସ୍ତେ ଆସିଲାଣି। ଏବେ ଆମେ ଏଥିରେ ଦେଖନ୍ତୁ, କଲର୍ ଭଲସେ ଆସିଲାଣି। ଏବେ ଏଥିରେ ଆମେ ଖଡ଼ା ମସଲା ଆଡ଼୍ କରିବା। ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଶୁଖିଲା ଲଙ୍କା, ଜିରା ଏସବୁକୁ ଆଡ଼୍ କରିବା। ଏବେ ଏଥିରେ କଟା ପିଆଜ ଆଡ଼୍ କରିବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା। ଭାଜି ନେବା। ଏଥିରେ ଏବେ ଆମେ ପେଷ୍ଟ ଆଡ଼୍ କରିବା। ଅଦା, ରସୁଣ, ଜିରାର ପେଷ୍ଟକୁ ଆଡ଼୍ କରିବା। 2 ଚାମଚ ଆଡ଼୍ କରିବି। ଆକୁ ଭଲସେ କଷି ନେବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ କଷିବା। ଦେଖନ୍ତୁ, କଷିଲାଣି, କଷି ହେଇ ଆସିଲାଣି। ଏବେ ଏଥିରେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା, ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ୟାକୁ କିଛି ସମୟ କଷି ନେବା। ଦେଖନ୍ତୁ, ଲାଗିଯାଉଛି। ଏଥିରେ ମୁଁ କିଛି ପାଣି ଆଡ଼୍ କରିବି। ଆକୁ ଭଲସେ ମିକ୍ସ କରିନେବା। ଆକୁ ଭଲସେ କଷି ନେବା, କଭର୍ କରିଦେବା। ଭଲସେ ଏମିତି କଷି ହେଇଯିବ, ମସଲା ଏମିତି ସିଝିଯିବ। ଏବେ ଦେଖନ୍ତୁ, ଏଥିରେ ମୁଁ ଟମାଟୋ ପ୍ୟୁରି ଆଡ଼୍ କରିବି। ଟମାଟୋକୁ ପ୍ୟୁରି କରି ରଖିଥିଲି। ଟମାଟୋ ପ୍ୟୁରି ଦେବା ଦ୍ୱାରା ଆର ମାନେ ଗ୍ରେଭିଟା ଭଲ ହେଇଥାଏ। ଦେଖନ୍ତୁ, ତା ଟେଷ୍ଟଟା ବି ବଢ଼ିଆ ଆସିଥାଏ। ଏବେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରିବି। ଦେଖନ୍ତୁ, ମସଲା କଷି ହେଇଗଲାଣି, ଫୁଟିଲାଣି। ଦେଖନ୍ତୁ, ତାକୁ କଭର୍ କରିଦେବା। ଏମିତି ତେଲ ଆର ଉପରକୁ ବାହାରି ଆସିବ, ଆମେ ଜାଣିବା ଯେ ମସଲା ଭଲସେ କଷି ହେଇଯାଇଛି। ଏବେ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଆମ ମସଲାଟି ଭଲସେ କଷି ହେଇଗଲାଣି। ଦେଖନ୍ତୁ, ଭଲସେ କଷି ନେବା। ଏବେ ଏଥିରେ ଆମେ ମ୍ୟାରିନେସନ୍ କରି ରଖିଥିବା। ଏବେ ଦେଖନ୍ତୁ, ମୁଁ ଚିକେନ୍ ପାଉଡ଼ର ଆଡ଼୍ କଲି। ଦେଖନ୍ତୁ, ମସଲା ଭଲସେ କଷି ହେଇଯାଇଛି। ଦେଖନ୍ତୁ, ସାଇଡ଼୍ରୁ ତେଲ ବି ଆସିଲାଣି, ଭଲ ସ୍ମେଲ୍ ବି ଆସୁଛି ୟାର, ଭଲସେ କଷି ହେଇଗଲାଣି ବୋଲି। ଏବେ ଏଥିରେ ଆମେ ଚିକେନ୍ ଆଡ଼୍ କରିବା। ଆକୁ ଭଲସେ ମାନେ ମସଲା ସହିତ ଭଲସେ ମିକ୍ସ କରିନେବା। ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏବେ ଏଥିରେ ଆମେ କଞ୍ଚା ଆଳୁ ଆଡ଼୍ କରିବା। କଞ୍ଚା ଆଳୁ ଦେବାର ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ଘରେ ନିହାତି ଥରେ ଟ୍ରାଏ ଏଭଳି କରନ୍ତୁ। କଞ୍ଚା ଆଳୁ ଦେଇକରି ହିଁ କରିବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଏ ଗ୍ରେଭିକୁ ମାନେ ରୁଟି, ଭାତ ଆଉ ନାନ୍, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ହେଇଥାଏ। ଏଇ ଟାଇପ୍ର ଘରେ ଥରେ ନିହାତି ଟ୍ରାଏ କରନ୍ତୁ।
ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ କିପରି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ କଭର୍ କରିଦେବା, ଯେମିତି ଆଳୁ ଆଉ ଚିକେନ୍ ଭଲସେ ସିଝିଯିବ। ଦେଖନ୍ତୁ, ଆମ ଚିକେନ୍ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଚିକେନ୍ ବି ସିଝିଗଲାଣି, ଭଲସେ ବି କଷି ହେଇ ଆସିଲାଣି। ଦେଖନ୍ତୁ, ପାଣି ବି ଭଲସେ ମରିଯାଇଛି, ଭଲସେ କଷି ହେଇଛି। ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି। ଆପଣ ଯେବେ ବି ଆଡ଼୍ କରିବେ, ଗରମ ପାଣି ହିଁ ଆଡ଼୍ କରିବେ, ତା ଟେଷ୍ଟଟା ଦେଖିବେ ବହୁତ ଭଲ ଆସିଥାଏ। ଥଣ୍ଡା ପାଣି ଜମାରୁ ବି ଆଡ଼୍ କରିବେ ନାହିଁ। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଦେଖନ୍ତୁ, ଆମ ତରକାରୀ ହେଇ ଆସିଲାଣି। ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ଏବେ ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଏଇଟା ହୋମମେଡ଼୍ ଗରମ ମସଲା, ବହୁତ ଭଲ ଟେଷ୍ଟ ଆସିଥାଏ ଏହାର। ଦେଖନ୍ତୁ, ଆମର ଅଲରେଡ଼ି ଗ୍ରେଭି ହେଇ ଆସିଲାଣି। ଆଉ କିଛି ସମୟ ଆକୁ ଫୁଟେଇକି ଦେଇକି କଭର୍ କରିନେଲେ ଆର ମାନେ ସ୍ମେଲ୍ ଭଲ ହେବ, ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ପାଣି ଆଉ କିଛି ସମୟ ମରିଗଲା ପରେ ଆମେ ଆକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଅଲରେଡ଼ି ମରିଗଲାଣି ପାଣି। ଆମେ ଏହାକୁ କଭର୍ କରିନେବା କିଛି ସମୟ। ଏବେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଟେଷ୍ଟ ବହୁତ ଭଲ ଥାଏ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ।